ଭିଜିଲାନ୍ସ ଜାଲରେ ନେସ୍କୋ କର୍ମଚାରୀ। କେନ୍ଦୁଝର ନେସ୍କୋର ଏସ୍ଡିଓ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଯାଞ୍ଚ। କେନ୍ଦୁଝର କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଚଢ଼ଉ କରାଯାଇଛି। ଏସ୍ଡିଓ ମହେଶ୍ୱର ସେଠୀଙ୍କ କେନ୍ଦୁଝର ସ୍ପଞ୍ଜ କଲୋନୀ ଓ ଘଟଗାଁ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚି କାଗଜପତ୍ର ଓ ସମ୍ପତ୍ତି ତାଲିକାକୁ ନେଇ ଖୋଳତାଡ଼ କରୁଛି। ସେହିପରି ଘଟଗାଁରେ ଥିବା ଭାଇଙ୍କ ଘର, ରିମୁଳିରେ ଥିବା ଶ୍ୱଶୁର ଘରେ ମଧ୍ୟ ଯାଞ୍ଚ କରାଯାଉଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ନେସ୍କୋ କର୍ମଚାରୀ। କେନ୍ଦୁଝର ନେସ୍କୋର ଏସ୍ଡିଓ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। କେନ୍ଦୁଝର କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଚଢ଼ଉ କରାଯାଇଛି। ଏସ୍ଡିଓ ମହେଶ୍ୱର ସେଠୀଙ୍କ କେନ୍ଦୁଝର ସ୍ପଞ୍ଜ କଲୋନୀ ଓ ଘଟଗାଁ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚି କାଗଜପତ୍ର ଓ ସମ୍ପତ୍ତି ତାଲିକାକୁ ନେଇ ଖୋଳତାଡ଼ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ରେଡ୍ ଏବେ ବି ଚାଲିଛି କି ଏବଂ କେତେ ସମୟ ଧରି ରେଡ୍ ଚାଲିଛି?
ପୂଜା, ବିଶେଷ ସୂତ୍ରରୁ ଭିଜିଲାନ୍ସ ଖବର ମିଳିଥିଲା, ଯୋଉ ପୂର୍ବତନ ଯୋଉ ନେସ୍କୋ, ବର୍ତ୍ତମାନ ଯୋଉ ଟାଟା ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯିଏ ଅଛନ୍ତି ମିଟର ରିଡିଂ ଏସଡିଓ ମହେଶ୍ୱର ସେଠୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଭିଜିଲାନ୍ସ ବିଭାଗ ପାଞ୍ଚଟି ଟିମ୍ କରି ମହେଶ୍ୱର ସେଠୀଙ୍କ ପାଞ୍ଚଟି ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ତାଙ୍କର ଏବେ ବି ଚଢ଼ଉ ଜାରି ରହିଛି। ଏଇ ଯୋଉ ଚଢ଼ଉ ହୋଇଛି, ଏଥିରେ ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ 2 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର କାମରେ ଲାଗିଛନ୍ତି। ଆଉ ତାଙ୍କର ଯୋଉ ଘର ରହିଛି କେନ୍ଦୁଝର ସ୍ପଞ୍ଜ କଲୋନୀରେ ତାଙ୍କର ଯୋଉ ଘର ଏବଂ ଘଟଗାଁରେ ତାଙ୍କର ଯୋଉ ପୈତୃକ ଘର, ସେଠାରେ ଘଟଗାଁରେ ଥିବା ତାଙ୍କ ଭାଇଙ୍କ ଘରେ ଏବଂ କୋଉଠି ତାଙ୍କ ଶ୍ୱଶୁର ଘରେ ଏବଂ ଯୋଉ ଓଟିପିଏଲ ଅଫିସ ଅଛି ଟାଟା ପ୍ରୋଜେକ୍ଟର ସେଇଠାରେ ସବୁ ଜାଗାରେ ଏକାକାଳୀନ ଚଢ଼ଉ ଚାଲିଛି ଏବଂ ବର୍ତ୍ତମାନ ତାଙ୍କ ଚଢ଼ଉ ଜାରି ରହିଛି। ଆମେ ଯାହା କଥା ହଉଥିଲୁ ଡିଏସପି ସାଙ୍ଗରେ, ଭିଜିଲାନ୍ସ ଡିଏସପି ସାଙ୍ଗରେ, ସିଏ କହିଲେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ଯାଏ ଆମେ କିଛି ପାଇନାହୁଁ ଏବଂ ସମସ୍ତ ତଥ୍ୟ ପାଇଲା ପରେ ଗଣମାଧ୍ୟମକୁ ସେ ଜଣାଇବେ ବୋଲି କହିଛନ୍ତି।
ନିହାତି, ଯେହେତୁ ପ୍ରାଥମିକ ସ୍ତରରେ ଅଛି ଏବଂ ଯାହା ଆପଣ କହିଲେ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି, ହୁଏତ ଆଗକୁ ଭିଜିଲାନ୍ସ ଟିମ୍ ପକ୍ଷରୁ ତଥ୍ୟ ଦିଆଯିବ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନା ନାହିଁ। ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ।